ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ ଜନତା ଖବରରେ। ଭାଇ ହୋଇଛି ରାକ୍ଷସ। ରାକ୍ଷୀ ପୂର୍ଣ୍ଣିମାର ନେଲା ଭାଇ ଭଉଣୀର ଜୀବନ, ରକ୍ତରେ ଭିଜିଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାରେ ରକ୍ତର ଭିଜିଲା ରାକ୍ଷୀ, ଆଉ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ଭାଇ। ଯେଉଁ ଭାଇ ଦୀର୍ଘାୟୁ କାମନା କରି ତା ହାତରେ ବାନ୍ଧିଥିଲା ରାକ୍ଷୀ, ଆଜି ସିଏ ପାଲଟିଲା ନର ରାକ୍ଷସ। ଚିରଦିନ ପାଇଁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ଦିନ ଦ୍ୱିପହରେ ସାନ ଭଉଣୀକୁ ଅତି ବିଭତ୍ସ ଭାବରେ ଛୁରୀରେ ଭୁସି ହତ୍ୟା କରିଛି। ଏପରି ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ବଡ଼ବଜାର ଥାନାରେ ଘଟିଛି। ଆଖି ବୁଜିଲା ଦନ୍ତାହାତୀ ରାମୁ, ବିଦ୍ୟୁତ ଆଘାତରେ ଜୀବନ ଯାଇଥିବା ହେଉଛି ସନ୍ଦେହ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚିତ ଦନ୍ତାହାତୀ ରାମୁର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ବଡ଼ ହାତୀ ଭାବେ ଜଣାଥିଲା ଏହି ରାମୁ। ତେବେ ହାତୀ ମୃତ୍ୟୁର କାରଣ କଣ ଜଣା ପଡ଼ିଥିଲା ବେଳେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତକୁ ଜବତ କରିଛି। ମୃତ ଦନ୍ତା ରାମୁର ବ୍ୟବଚ୍ଛେଦ ଚାଲିଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ କଣ ସାମ୍ନାକୁ ଆସିବ। ପ୍ରଥମ ପର୍ଯ୍ୟାୟର ଉନ୍ନତି ହେବ 500 ଆଦିବାସୀ ଗାଁ। ଆକ୍ସନ ମୋଡରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ବିଭାଗ, ଉନ୍ନତ ହେବ ଆଦିବାସୀ ବହୁଳ ଗ୍ରାମ। ପ୍ରଥମ ପର୍ଯ୍ୟାୟରେ 500 ଆଦିବାସୀ ଗାଁକୁ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏହାପରେ ଆକ୍ସନ ମୋଡରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ଯେଉଁ ଗାଁଗୁଡ଼ିକ 80ରୁ 90% ଆଦିବାସୀ ରହିଛନ୍ତି, ସେହିସବୁ ଗାଁଗୁଡ଼ିକ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଆଜି ହେଉଛି ବିଶ୍ୱ ମାନବିକତା ଦିବସ। ମାନବିକ କର୍ମଚାରୀ ତଥା ଯେଉଁମାନେ ମାନବିକତା କାରଣରୁ କାର୍ଯ୍ୟ କରି ଜୀବନ ହରାଇଛନ୍ତି, ସେମାନଙ୍କୁ ଚିହ୍ନିବା ପାଇଁ ପ୍ରତି ଅଗଷ୍ଟ 19ରେ ଏହି ଦିବସ ପାଳନ କରାଯାଏ। ମାନବ କଲ୍ୟାଣକୁ ପ୍ରୋତ୍ସାହିତ କରିବା ସହିତ ମାନବିକ ଚିନ୍ତାଧାରାକୁ ପ୍ରୋତ୍ସାହନ କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ମିଳିତ ଜାତିସଂଘର ସାଧାରଣ ସଭାରେ ସମନ୍ୱୟ ଉପରେ ଏକ ସଂକଳ୍ପରେ ଏକ ଅଂଶ ଭାବରେ 2009 ମସିହା ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏହି ଦିନଟି ନିର୍ମିତ ହୋଇଥିଲା। ଏହା ପରଠାରୁ ଆଜିର ଦିନକୁ ବିଶ୍ୱ ମାନବିକ ଦିବସ ରୂପେ ପାଳନ କରାଯାଏ। କାହାକୁ ମିଳିବ ଅନ୍ତ୍ୟୋଦୟ ଯୋଜନା, ମନ୍ତ୍ରୀ କରିଛନ୍ତି ସ୍ପଷ୍ଟ। ଅନ୍ତ୍ୟୋଦୟ ଗୃହ ଯୋଜନା ନେଇ ରବି ନାୟକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବାତ୍ୟା, ବନ୍ୟା କି ହାତୀ ଘର ନଷ୍ଟ କଲେ ଅନ୍ତ୍ୟୋଦୟ ଯୋଜନା ମିଳିବ, ଏଥିରେ ସନ୍ଦେହ ନାହିଁ। ବିଭିନ୍ନ କାରଣରୁ ଘର ପଡ଼ିଯିବା ଲୋକଙ୍କୁ ବି ଅନ୍ତ୍ୟୋଦୟ ଗୃହ ମିଳିବା। ପୂର୍ବରୁ ଏହିସବୁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କୌଣସି ଯୋଜନା ନଥିଲା। ଭାଜପା ସରକାର ନୂଆ ଯୋଜନା ଆଣିଛନ୍ତି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏ ବର୍ଷ ନୁହଁ, ଆସନ୍ତା ବର୍ଷ ହେବ ଛାତ୍ର ସଂସଦର ନିର୍ବାଚନ। ଚଳିତ ବର୍ଷ ମହାବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିବା ପରେ ବିଭିନ୍ନ ଛାତ୍ର ସଂଗଠନ ସକ୍ରିୟ ହୋଇ ଉଠିଥିଲେ। ମାତ୍ର ଏଯାଏଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହୁଥିଲେ। କାରଣ ନିର୍ବାଚନ ହେବାର ଥିଲେ ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବା କଥା ଏବଂ ନିର୍ବାଚନ ସାଧାରଣତଃ ଦୁର୍ଗାପୂଜା ଛୁଟି ପୂର୍ବରୁ ହୋଇ ଫଳାଫଳ ପ୍ରକାଶ ସହିତ ପୂଜା ଛୁଟିରେ ତାହା ଘୋଷଣା କରାଯାଇଥାଏ। ରକ୍ଷାବନ୍ଧନରେ ରାଷ୍ଟ୍ରପତିଙ୍କ ମହିଳା ସୁରକ୍ଷା ଚିନ୍ତା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମହିଳା ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ କରିଥିବା ଏକ ପୋଷ୍ଟରେ ସେ ମହିଳାଙ୍କ ସୁରକ୍ଷା ନେଇ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନମସ୍କାର।